ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପିଣ୍ଟୁ ନନ୍ଦ ଚାଲିଗଲା ପରେ ମଦ ପିଇବା ଛାଡ଼ିଦେଲେ ବବିମିଶ୍ର। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବବିମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ବବିମିଶ୍ର ତାଙ୍କ କ୍ୟାରିୟର ଓଡ଼ିଆ ଆଲବମରୁ ସେ ଆରମ୍ଭ କରି ସେ ସଫଳତାର ଶୀର୍ଷ ଛୁଇଁଥିଲେ। ଏଥିପାଇଁ ଫ୍ରେଣ୍ଡସ୍, ବବିମିଶ୍ରଙ୍କୁ ଆଲବମ ଦୁନିଆର କିଙ୍ଗ ମଧ୍ୟ କୁହାଯାଏ। ତେବେ ବବିମିଶ୍ର ଗୋଟିଏ ପରେ ଗୋଟିଏ ସୁପରହିଟ୍ ନାଟକ ଦର୍ଶକମାନଙ୍କୁ ଭେଟି ଦେବା ପରେ ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିଥିଲେ। ଚଳଚ୍ଚିତ୍ରରେ ତାଙ୍କ ଚରିତ୍ରକୁ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ବବିମିଶ୍ର ବିଭିନ୍ନ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ନଜର ଆସୁଛନ୍ତି। ତେବେ ତାଙ୍କୁ ଏ ଚରିତ୍ରକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଚଳଚ୍ଚିତ୍ର ସୁଟିଂ ସମୟରେ ବେଙ୍ଗଲୀ ସହ କଳାକାର କୋଏଲ ବାନାର୍ଜୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଫ୍ରେଣ୍ଡସ୍, ବବିମିଶ୍ର କୋଏଲଙ୍କୁ ମଧ୍ୟ ବିବାହ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ବୈବାହିକ ଜୀବନ ବେଶୀ ସମୟ ଭଲ ରହିପାରିଲା ନାହିଁ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇସାରିଛି। ତେବେ କୋଏଲ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଅଛନ୍ତି। ତେବେ କୋଏଲଙ୍କର ଏକ କୁନି ପୁଅ ମଧ୍ୟ ଅଛି। କିନ୍ତୁ ଅପରପକ୍ଷରେ ବବିମିଶ୍ର ଏପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି, କାରଣ ଏପର୍ଯ୍ୟନ୍ତ ନିଜର ପ୍ରଥମ ପ୍ରେମ ମାନେ କୋଏଲ ବାନାର୍ଜୀଙ୍କୁ ସେ ଭୁଲି ପାରିନାହାନ୍ତି। କି ଫ୍ରେଣ୍ଡ, ସେ ଏକ ସାକ୍ଷାତକାରରେ ମଧ୍ୟ ନିଜେ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ସେ କହିଛନ୍ତି, ତେବେ କୋଏଲକୁ ମୁଁ ଆଗରୁ ଯେତିକି ଭଲ ପାଉଥିଲି, ଆଜି ବି ମଧ୍ୟ ସେତିକି ଭଲ ପାଉଛି। ଆପଣମାନଙ୍କର ଏଭଳି ବବିମିଶ୍ରଙ୍କ କଥାକୁ ନେଇ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।